ବର୍ତ୍ତମାନ ଆମେ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 2.5ର ଅବଶିଷ୍ଟାଂଶ ଏବଂ ଏଠାରେ ଆମେ ପାଉଛୁ ପିଲେ ପ୍ରଥମ ନମ୍ବର 8। 8ର ପ୍ରଶ୍ନ ତୁମେ ଦେଖିପାରୁଥିବ, ଗୋଟିଏ କ୍ଷୀରବାଲା ପାଖରେ 31.2 ଲିଟର କ୍ଷୀର ଥିଲା। ସେ ଚାରିଜଣ ଚା ଦୋକାନୀଙ୍କ ମଧ୍ୟରେ କ୍ଷୀରତକ ସମାନ ଭାବରେ ବାଣ୍ଟିଦେଲା। ତେବେ ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇଲେ? ପ୍ରଶ୍ନ ଅଛି ଏଇଆ। ତ ଆମକୁ ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇବେ ସେୟା ନିର୍ଣ୍ଣୟ କରିବାର ଅଛି। ତ ପିଲାମାନେ, ପ୍ରଥମ ବାକ୍ୟରେ ତୁମେ ଦେଖିପାରୁଥିବ, ଗୋଟିଏ କ୍ଷୀରବାଲା ପାଖରେ 31.2 ଲିଟର କ୍ଷୀର ଥିଲା। ତ ସେଇଟାକୁ ମୁଁ ପ୍ରଥମେ ଲେଖିଦେଉଛି। କ୍ଷୀରବାଲା ପାଖରେ କ୍ଷୀର ଥିଲା 31.2 ଲିଟର। କେତେ କ୍ଷୀର ଥିଲା ପିଲାମାନେ? 31.2 ଲିଟର କ୍ଷୀର ଥିଲା। ଏବଂ ସେ କ'ଣ କରିଛି ପିଲେ? ସେ କ୍ଷୀରକୁ ସେ ଚାରିଜଣ ଚା ଦୋକାନୀଙ୍କ ମଧ୍ୟରେ ସେ କ୍ଷୀରତକକୁ ସମାନ ଭାବରେ ବାଣ୍ଟି ଦେଉଛି। ତେଣୁକରି ପିଲାମାନେ, କ୍ଷୀରତକ ସମାନ ଭାଗରେ ବଣ୍ଟା ହେଲା, କ୍ଷୀରତକ ବଣ୍ଟା ହେଲା ନହେଲେ ଲେଖିଦେବା ଆମେ, କ୍ଷୀରତକ ବଣ୍ଟା ହେଲା କେତେ ଭାଗରେ? ସମାନ ଚାରି ଭାଗରେ। କ୍ଷୀରତକ ବଣ୍ଟା ହେଲା ସମାନ ଚାରି ଭାଗରେ ପିଲା। ତ ଆମକୁ ନିର୍ଣ୍ଣୟ କରିବାର ଅଛି, ତେବେ ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇଲେ? ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇଲେ? ତ ଆମେ ଏଠି ନିର୍ଣ୍ଣୟ କରିବା, ପ୍ରତ୍ୟେକ ଚା ଦୋକାନୀ କ୍ଷୀର ପାଇବେ ଆମେ କିପରି ନିର୍ଣ୍ଣୟ କରିବା? ପିଲାମାନେ ଦେଖିପାରୁଥିବ, 31.2 ଲିଟର ଟୋଟାଲ କ୍ଷୀର ଅଛି ଏବଂ ସେଇଠି କେତେ ଭାଗରେ ବିଭକ୍ତ ହେବ ପିଲେ? ଚାରି ଭାଗରେ ବିଭକ୍ତ ହେବ ବା ଚାରି ଭାଗରେ ଭାଗ ହେବ। ତ ଚାରି ଭାଗରେ ବିଭକ୍ତ ହେଲା ପରେ, ଭାଗ ହେଲା ପରେ ପ୍ରତ୍ୟେକ ଭାଗରେ କେତେ ରହୁଛି ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ଯେହେତୁ ଏଇ 31.2 ଲିଟର ଚାରି ଭାଗରେ ବିଭକ୍ତ ହେବ ବା ଚାରି ଭାଗରେ ଭାଗ ହେବ, ତେଣୁକରି ପିଲେ ଆମକୁ ଏଠି ଭାଗକ୍ରିୟା କରିବାକୁ ପଡ଼ିବ, ହରଣ କରିବାକୁ ପଡ଼ିବ। ଆମେ କ'ଣ କରିବା ପିଲେ? 31.2 ଲିଟରକୁ ଆମେ କେତେ ଭାଗରେ ବିଭକ୍ତ କରିବା? ଆମେ ସମାନ ଚାରି ଭାଗରେ ବିଭକ୍ତ କରିବା। ତାପରେ ଯେଉଁ ଉତ୍ତର ଆସିବ ପିଲେ, ସେଇଟା ହେବ ପ୍ରତ୍ୟେକ ଚା ଦୋକାନୀ କେତେ କ୍ଷୀର ପାଇବେ ବା କେତେ ଲିଟର କ୍ଷୀର ପାଇବେ, ତାହା ନିର୍ଣ୍ଣୟ କରିପାରିବା ଆମେ। ତେବେ ଆମେ ରଫରେ କ'ଣ କରିବା ପିଲେ? ରଫରେ ଆମେ କ'ଣ କରିବା? 31.2 ଲିଟରର କ୍ଷୀରକୁ ଆମେ ଚାରି ଭାଗରେ ବିଭକ୍ତ କରିବା। ତ କ'ଣ ହେବ ପିଲେ? ଏଇଟା 4 7 ଯା ଯିବ, 4 7 ଯା 28, 11ରୁ 8 ଗଲେ କେତେ ପିଲେ? 3। ତାପରେ ତୁମେ ଦେଖିପାରୁଥିବ ଦଶମିକ ଭାଗ ଆରମ୍ଭ ହେଉଛି, ଆମେ ପଏଣ୍ଟ ଦେଇଦେବା। 4 8 ଯା କେତେ ପିଲେ? 32। 32ରୁ 30 ଗଲେ, 32ରୁ 32 ଗଲେ 0। ତେଣୁକରି ପିଲେ ଆମେ ଏଠି ଲେଖିବା 7.8 ଲିଟର। ଅତଏବ ଉତ୍ତର, ପ୍ରତ୍ୟେକ ଚା ଦୋକାନୀ କ୍ଷୀର ପାଇବେ 7.8 ଲିଟର। ନମ୍ବର 9ର ପ୍ରଶ୍ନ ତୁମେ ଦେଖିପାରୁଥିବ, 23 ମିଟର ଦୀର୍ଘ ରିବନଟିକୁ 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା। ତେବେ ପ୍ରତ୍ୟେକ ପାଇଥିବା ରିବନ ଖଣ୍ଡିକର ଦୈର୍ଘ୍ୟ କେତେ? ଆମେ କ'ଣ କରିଛୁ ପିଲେ? ଗୋଟେ 23.5 ମିଟର ଦୀର୍ଘ ରିବନକୁ 5 ଜଣଙ୍କ ଝିଅ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେବା ଫାର୍ଷ୍ଟରେ। ତ ତେଣୁ ଏଠି ମୁଁ ଲେଖିଦେଉଛି ରିବନଟିର ଦୈର୍ଘ୍ୟ। ରିବନଟିର ଦୈର୍ଘ୍ୟ ଦେଇଛି ପିଲେ ବା ଦୀର୍ଘ କେତେ ଦେଇଛି ପିଲେ? 23.5 ମିଟର ଦେଇଛି। 23.5 ମିଟର ଦେଇଛି ରିବନର ଦୈର୍ଘ୍ୟ। ତାପରେ ଆମେ କ'ଣ କରିବା ପିଲେ? ଏଇ ରିବନକୁ ଆମେ 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେବା। ତେବେ ପିଲେ, ସମାନ ଭାବରେ ବଣ୍ଟା ହେଲା, ସମାନ ଭାବରେ ବଣ୍ଟା ହେଲା କେତେ ଭାଗରେ? 5 ଭାଗରେ। 5 ଭାଗରେ ବଣ୍ଟା ହେଇଗଲା। ତାପରେ ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ, ପ୍ରତ୍ୟେକ ରିବନ ଖଣ୍ଡିକର ଦୈର୍ଘ୍ୟ କେତେ? ତ ଅତଏବ ପ୍ରତ୍ୟେକ ରିବନ ଖଣ୍ଡିକର ଦୈର୍ଘ୍ୟ ଆମେ କିପରି ପାଇବା ପିଲେ? ଆମେ 23.5କୁ ସମାନ 5 ଭାଗରେ ବିଭକ୍ତ କରିବା। ତ ଆମେ ତେବେ ପାଇଯିବା ପ୍ରତ୍ୟେକ ରିବନ ଖଣ୍ଡିକର ଦୈର୍ଘ୍ୟ କେତେ ହେବ। ତ 23 ଡିଭିଜନ 5 ଆମେ କରିବା ଏବଂ ଏହାକୁ ଆମେ ରଫ୍ରେ କାଲକୁଲେଟ୍ କରିବା ପିଲେ। ମୁଁ ଏଠି କରିଦେଉଛି 23.5 ଡିଭିଜନ 5। ପ୍ରଥମେ ପୂର୍ଣ୍ଣ ଭାଗକୁ କରିବା, 5 4 20 ପିଲେ, 3। ତାପରେ ଦଶମିକ ଭାଗ ଆରମ୍ଭ। ଦଶମିକ ଭାଗ ଆରମ୍ଭ ହେଲେ ଆମେ ପଏଣ୍ଟ ଦେବା। ଦେନ୍ 5 7 35 ପିଲେ, 35ରୁ 35 ଗଲେ 0। ତ ଏଠି ଆମେ ପାଉଛୁ ପିଲେ ଉତ୍ତର 4.7, 4.7 ମିଟର। ବୁଝିହେଲା ପିଲେ? ତମେ ଦେଖିଦିଅ, ଆଉ ଥରେ ମୁଁ ରିଭ୍ୟୁ କରିଦେଉଛି। ରିବନଟିର ଦୈର୍ଘ୍ୟ ଥିଲା ପିଲେ 23.5 ମିଟର। ତାକୁ ଆମେ କ'ଣ କଲୁ ବୋଲେ 5 ଜଣଙ୍କ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲୁ। କେତେ ଭାଗରେ ପିଲେ? ସମାନ ଭାବରେ ବଣ୍ଟା ହେଲା 5 ଭାଗରେ। ତାପରେ ପ୍ରତ୍ୟେକ ରିବନ ଖଣ୍ଡିକର ଦୈର୍ଘ୍ୟ, ପ୍ରତ୍ୟେକ ରିବନ ଖଣ୍ଡିକର ଦୈର୍ଘ୍ୟ କେତେ ହେବ ପିଲେ? ଆମେ 23.5କୁ ଯେତେବେଳେ 5 ଦ୍ୱାରା ଭାଗ କରିଦେବା, ଆମେ ପ୍ରତ୍ୟେକ ରିବନ ଖଣ୍ଡିକର ଦୈର୍ଘ୍ୟ ଏଠି ପାଇଯିବା।
ଏବଂ ଏଇଟା ଭାଗଫଳ ପିଲେ, ଭାଗଫଳ ଆମେ କେତେ ପାଇଲୁ? 4.7 ପାଇଲୁ, ତେଣୁ 4.7 ମିଟର ହେଇଗଲା। ତାପରେ ଯିବା ପିଲେ 10 ନମ୍ବରକୁ। 10 ନମ୍ବରର ପ୍ରଶ୍ନ ତମେ ଦେଖିପାରୁଥିବ ପିଲେ। 10 ନମ୍ବରର ପ୍ରଶ୍ନ ରହିଛି, ଗୋଟେ ଦୋକାନୀ ପାଖରେ 37.5 କିଲୋଗ୍ରାମ ଚିନି ଥିଲା। ସେ 2.5 କିଲୋଗ୍ରାମ ଚିନିର ଗୋଟେ ଲେଖାଏଁ ପ୍ୟାକେଟ୍ ତିଆରି କଲା। ତେବେ ତା ପାଖରେ ଥିବା ସମସ୍ତ ଚିନି କେତୋଟି ପ୍ୟାକେଟ୍ରେ ରହିପାରିବ? ପିଲାମାନେ, ପ୍ରଥମେ ବାକ୍ୟ ଦେଖୁଥିବ, ପ୍ରଥମ ବାକ୍ୟରେ ଲେଖା ହେଇଛି ଯେ ଗୋଟେ ଦୋକାନୀ ପାଖରେ କେତେ ଗ୍ରାମ ଚିନି, କେତେ କିଲୋଗ୍ରାମ ଚିନି ଥିଲା। ତ ଫାର୍ଷ୍ଟ ଆମେ ସେଇଟା ଲେଖିଦେବା। ଚିନି ଥିଲା, ଗୋଟେ ଦୋକାନୀ ପାଖରେ ଚିନି ଥିଲା କେତେ ପିଲେ? 37.5 କିଲୋଗ୍ରାମ। ଏତେ ଚିନି ଥିଲା, ଏତେ ପରିମାଣର ଚିନି ଥିଲା। ତାପରେ ସେ କ'ଣ କରିଛି ବୋଲେ ପ୍ୟାକେଟ୍ ବନେଇଛି ସେଇ ଚିନିକୁ। ଆଉ ଗୋଟିଏ ପ୍ୟାକେଟ୍ରେ କେତେ ରଖିଛି ବୋଲେ ଚିନି? 2.5 କିଲୋଗ୍ରାମ ଚିନି ରଖିଛି। ତ ମୁଁ ଏଠି ଲେଖିଦେଉଛି ଗୋଟିଏ ପ୍ୟାକେଟ୍ ଇକ୍ୱାଲ୍ ଟୁ କେତେ ଗ୍ରାମ ପିଲେ? 2.5 କିଲୋଗ୍ରାମ। ଗୋଟେ ପ୍ୟାକେଟ୍ରେ କେତେ କିଲୋଗ୍ରାମ ଚିନି ରହୁଛି ପିଲେ? 2.5 କିଲୋଗ୍ରାମ। ତ ମୋଟ କେତୋଟି ପ୍ୟାକେଟ୍ ହେବ ସେଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ଯଦି ସେ ଗୋଟେ ପ୍ୟାକେଟ୍ରେ 2.5 କିଲୋଗ୍ରାମ ଚିନି ରଖିବ, ତେବେ 37.5 କିଲୋଗ୍ରାମ ଚିନି କେତୋଟି ପ୍ୟାକେଟ୍ ହେବ ସେଇଟା ଆମକୁ ଏଠି ନିର୍ଣ୍ଣୟ କରିବାର ଅଛି। ତେଣୁକରି ପିଲେ, ମୋଟ ପ୍ୟାକେଟ୍ ଆମେ କ'ଣ କରିବା ପିଲେ? 37.5କୁ 2.5 ଦ୍ୱାରା ଭାଗ କରିବା। ମିନ୍ସ 37.5 ଭିତରେ କେତୋଟି 2.5 କିଲୋଗ୍ରାମ ଅଛି ସେଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ମୁଁ ଆଗରୁ ତୁମମାନଙ୍କୁ କହିସାରିଛି, 8 ଭିତରେ କେତୋଟି 2 ଅଛି ଆମେ କେମିତି ଜାଣିବା ପିଲେ? ଆମେ ଯେତେବେଳେ ହରଣ କରିବା, 8 ଭିତରେ କେତୋଟି 2 ଅଛି ଜାଣି ହେଇଯିବ। 4ଟି, 2 2 2, ଏମିତି ଚାରୋଟି 4, ଚାରୋଟି 2 ଅଛି କାହା ଭିତରେ? 8 ଭିତରେ। ସେମିତି ଆମେ 37.5 କିଲୋଗ୍ରାମ ଭିତରେ କେତୋଟି 2.5 କିଲୋଗ୍ରାମ ପାଉଛେ କେମିତି ଜାଣିବା ପିଲେ? ଯେତେବେଳେ ଆମେ ହରଣ କରିବା ସେତେବେଳେ ଜାଣିବା। ଏବଂ ଯେତୋଟି 2.5 କିଲୋଗ୍ରାମ ଥିବ ପିଲେ, ସେତୋଟି ପ୍ୟାକେଟ୍ ବନିଯିବ। ତେଣୁକରି ପିଲେ, ଆମେ କ'ଣ କରିବା? ମୋଟ ପ୍ୟାକେଟ୍ ଜାଣିବା ପାଇଁ 37.5 ଡିଭିଜନ୍ 2.5 କରିବାକୁ ପଡ଼ିବ। ଏବଂ ତୁମେ ଜାଣିଛ ଦଶମିକ ସଂଖ୍ୟାର ହରଣ। ଆମେ କ'ଣ କରିବା ପିଲେ? ଏହାକୁ ଆମେ ଏମିତି ଲବ ଏବଂ ହର ହିସାବରେ ଭଗ୍ନ ସଂଖ୍ୟା ହିସାବରେ ଲେଖିଦେବା। ତାପରେ କ'ଣ କରିବା ପିଲେ? ତଳରେ ଆମେ ଗୋଟିଏ ଅଙ୍କ ଜମ୍ପ କରିବା, ଦଶମିକ ବିନ୍ଦୁ ଗୋଟିଏ ଅଙ୍କ ଜମ୍ପ କରିବ, ତାପରେ ଉପରେ ବି ଗୋଟିଏ ଅଙ୍କ ଜମ୍ପ କରିବ। ତ ଏଇଟା କ'ଣ ହେଇଯିବ ପିଲେ? 375/25। ତାପରେ ଆମେ ରଫ୍ରେ 375 ଡିଭିଜନ୍ 25 କରିବା। 375 ଡିଭିଜନ୍ 25 ଏଠି ଆମେ କରିଦେବା। କେତେ ହେଇଯିବ ପିଲେ? 25 1 ଯା 25, 7 ଟୁ 5 ଗଲେ କେତେ ପିଲେ? 2, 3 ଟୁ 2 1 କେତେ ପିଲେ? 1, ଦେନ୍ 5 ଆସିଲା ପିଲେ, ଏ 5 ଆସିଲା। 125, 4, 25 कितना? 25 5 सा 125, 125 125 0 ପିଲେ। ତେଣୁକରି ପିଲେ, ଆମେ କେତେ ପାଉଛୁ ଏଠି? 15 ପ୍ୟାକେଟ୍। କେତେ ପ୍ୟାକେଟ୍ ହେବ ପିଲେ? 15 ପ୍ୟାକେଟ୍। ମୋଟ ପ୍ୟାକେଟ୍ ଇକ୍ୱାଲ୍ ଟୁ 15। ବୁଝିଗଲା ପିଲେ? ଏଇଟା ହେଉଛି ଉତ୍ତର। ଅତଏବ ମୋଟ ପ୍ୟାକେଟ୍ ଇକ୍ୱାଲ୍ ଟୁ 15। ତାପରେ ଯିବା ପିଲେ ଆମେ 11 ନମ୍ବର।
ନମ୍ବର 11ର ପ୍ରଶ୍ନ ତୁମେ ଦେଖିପାରୁଥିବ, ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କର। ତାର ଅର୍ଥାତ୍ ପିଲେ, ଆମେ ଏଠି ଗୋଟିଏ ଏକକରୁ ଆଉ ଗୋଟିଏ ଏକକକୁ ପରିବର୍ତ୍ତନ କରିବା। ଏବଂ ତୁମେ ଦେଖିପାରୁଥିବ, ପ୍ରଥମ ପ୍ରଶ୍ନରେ ଲେଖା ଅଛି 7.2 ମିଟରକୁ ସେଣ୍ଟିମିଟର ଏକକରେ ଲେଖ। 7.2 ମିଟରକୁ ସେଣ୍ଟିମିଟର ଏକକରେ ଲେଖ। ତାର ଅର୍ଥାତ୍ ପିଲେ, ଆମେ ଏଠି କ ନମ୍ବରରେ ଆମକୁ ନିର୍ଣ୍ଣୟ କରିବାର ଅଛି 7.2 meter equal to dash centimeter, ଏହା ନିର୍ଣ୍ଣୟ କରିବାର ଅଛି ଆମକୁ। ତ ଆମେ ଏଠି ନିର୍ଣ୍ଣୟ କରିବା, ମିଟରକୁ ସେଣ୍ଟିମିଟରରେ ପରିବର୍ତ୍ତନ କରିବା। ତ 7.2 ମିଟର କେତେ ସେଣ୍ଟିମିଟର? ପିଲାମାନେ, ଏହି ଏକକ ପରିବର୍ତ୍ତନ ଉପରେ ଆମେ ଆଗରୁ ଗୋଟିଏ ପାର୍ଟରେ ଆଲୋଚନା କରିଥିଲୁ ଯେ ଗୋଟିଏ ଏକକରୁ ଆଉ ଗୋଟିଏ ଏକକକୁ କେମିତି ପରିବର୍ତ୍ତନ କରିବା। ତ ତାହାକୁ ମୁଁ ଆଉଥରେ ତୁମମାନଙ୍କୁ ମନେ ପକାଇ ଦେଉଛି। ଆମେ ଏମିତି ଲେଖା ହେଇଥିବା ଆଗରୁ ଡିସ୍କସନ୍ କରିସାରିଛୁ, ଆଗରୁ ଆଲୋଚନା କରିସାରିଛୁ ପିଲେ। ମଝିରେ ମିଟର ଲେଖା ହେବ। ତାପରେ ଆଗକୁ ଯେତେବେଳେ ଆମେ ଯିବା ପିଲେ, ଡେସିମିଟର, ସେଣ୍ଟିମିଟର, ମିଲିମିଟର। ପଛକୁ ଯେତେବେଳେ ଯିବା ପିଲେ, ଡେକାମିଟର, ହେକ୍ଟୋମିଟର ଏବଂ କିଲୋମିଟର। ତ ପିଲାମାନେ, ଏହି ପ୍ରଶ୍ନରେ ଯେତେବେଳେ ତୁମେ ପ୍ରଶ୍ନ ନମ୍ବର କ ଦେଖୁଛ ପିଲେ, ପ୍ରଶ୍ନ ନମ୍ବର କରେ ତୁମେ ଦେଖିପାରୁଥିବ ମିଟରରୁ ଆମକୁ ସେଣ୍ଟିମିଟରକୁ ଯିବାର ଅଛି, ମିଟରରୁ ଆମକୁ ସେଣ୍ଟିମିଟର ଯିବାକୁ ଅଛି। ତ ତୁମେ ଦେଖିପାରୁଥିବ ଏଠି ଆମକୁ ମିଟରରୁ କେଉଁଠିକି ଯିବାର ଅଛି ପିଲେ? ସେଣ୍ଟିମିଟରକୁ ଯିବାର ଅଛି। ମିଟରରୁ ସେଣ୍ଟିମିଟରକୁ ଯିବାର ଅଛି। ଏବଂ ଯେତେବେଳେ ଆମେ ମିଟରରୁ ସେଣ୍ଟିମିଟରକୁ ଯାଉଛୁ ପିଲେ, ଆମେ ଆଗକୁ ଯାଉଛୁ କି ପଛକୁ ଯାଉଛୁ? ଆମେ ଯେତେବେଳେ ଆଗକୁ ଯାଉଛୁ, ଆମେ କ'ଣ କରିବା ପିଲେ? ଆମେ ଏଠି ଗୁଣନ କରିବା। କେତେ ଗୁଣନ କରିବା ପିଲେ? ଯେହେତୁ ତୁମେ ଦେଖିପାରୁଥିବ ଆମେ କେତୋଟି ସ୍ଥାନ ଜମ୍ପ କରିକି ଯାଇଛୁ ପିଲେ? 1, 2। ଆମକୁ ସେଣ୍ଟିମିଟରକୁ ପହଞ୍ଚିବା ପାଇଁ, ମିଟରରୁ ସେଣ୍ଟିମିଟରକୁ ପହଞ୍ଚିବା ପାଇଁ ଆମକୁ ଦୁଇଟି ସ୍ଥାନ ଜମ୍ପ କରିକି ଯିବାକୁ ପଡ଼ିବ। ତେଣୁ ଦୁଇଟି ଜିରୋ ଥିଲା ବାଲା ନମ୍ବର ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଗୁଣନ କରିବାକୁ ପଡ଼ିବ। ଦୁଇଟି ଜିରୋ ଥିଲା ବାଲା ନମ୍ବର କିଏ ପିଲେ? 100। ଆମେ ଆଗରୁ ଆଲୋଚନା କରିସାରିଛୁ। ଗୋଟିଏ ଜିରୋ ବାଲା ଥିଲା ନମ୍ବରକୁ 10 କୁହାଯାଏ, ଦୁଇଟି ଜିରୋ ଥିଲା ବାଲା ନମ୍ବର 100, ତିନୋଟି ଜିରୋ ଥିଲା ବାଲା ନମ୍ବର 1000। ଏମିତି ଆମେ ଆଲୋଚନା କରିସାରିଛୁ ଆଗରୁ। ତଥାପି ଯଦି କିଛି କନଫ୍ୟୁଜନ୍ ହେଉଛି ବେଲେ ତୁମେ ପୂର୍ବ ପାର୍ଟକୁ ଯାଇ ଏହିସବୁ ବିଷୟରେ ତୁମେ ଡିଟେଲ୍ସ ଦେଖିପାରିବ। ତ ଏଠିର ଯେଉଁ ପ୍ରଶ୍ନ ରହିଛି ପିଲେ, ମିଟରରୁ ସେଣ୍ଟିମିଟରକୁ ଆମକୁ କନଭର୍ଟ କରିବାର ଅଛି, ପରିବର୍ତ୍ତନ କରିବାର ଅଛି। ଏବଂ ଏହାକୁ କନଭର୍ଟ କରିବାକୁ ହେଲେ ଆମକୁ କ'ଣ ଗୁଣନ କରିବାକୁ ପଡ଼ିବ ପିଲେ? ଯେଉଁ ପ୍ରଶ୍ନ ଦେଇଛି ସେଇ ପ୍ରଶ୍ନରେ ଆମକୁ 100 ଗୁଣନ କରିବାକୁ ପଡ଼ିବ ବା 100 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଆମେ ଯେତେବେଳେ 100 ମଲ୍ଟିପ୍ଲାଏ କରିଦେବା ପିଲେ, ମିଟର ସେଣ୍ଟିମିଟରରେ ପରିବର୍ତ୍ତନ ହେଇଯିବ। ତେବେ ପ୍ରଶ୍ନକୁ ଯିବା ପିଲେ। ପ୍ରଶ୍ନରେ ଅଛି ପିଲେ 7.2 meter equal to dash centimeter। ତ ଆମେ କ'ଣ କରିବା ପିଲେ? ପ୍ରଶ୍ନ ଯାହା ଅଛି ପ୍ରଶ୍ନରେ ଆମେ 100 ମଲ୍ଟିପ୍ଲାଏ କରିଦେବା। 100 ମଲ୍ଟିପ୍ଲାଏ କରିଦେଲେ କ'ଣ ହେବ ପିଲେ? ଯେଉଁ ଉତ୍ତର ଆସିବ ପିଲେ, ସେଇଟା ସେଣ୍ଟିମିଟରରେ ପରିବର୍ତ୍ତନ ହେଇଯିବ। ତାପରେ ଆମେ କ'ଣ କରିଛୁ ପିଲେ? ଆମେ ଦଶମିକ ସଂଖ୍ୟାରେ ଗୁଣନ ଆମେ ପଢ଼ି ସାରିଛୁ, ଦଶମିକ ସଂଖ୍ୟାରେ ଆମେ ଗୁଣନ ପଢ଼ି ସାରିଛୁ। 7.2 ଇଣ୍ଟୁ 100 କ'ଣ ହେବ ପିଲେ? ଦଶମିକ ବିନ୍ଦୁ ଆଗକୁ ଦୁଇ ଅଙ୍କ ଜମ୍ପ କରିବ। କେତେ ଅଙ୍କ ଜମ୍ପ କରିବ ପିଲେ? ଦୁଇ ଅଙ୍କ ଜମ୍ପ କରିବ। ଏବଂ ତୁମେ ଦେଖିପାରୁଥିବ ଏଠି ଖାଲି ଗୋଟିଏ ଅଙ୍କ ଅଛି, ତେଣୁ ଆମେ ଜିରୋ ଦେଇ ଆମେ ଦୁଇ ଅଙ୍କ ବନେଇ ପାରିବା ଏଇଟା। ତ ଏଇଟା କ'ଣ ହେଇଯିବ ପିଲେ? ଏଇଟା ହେଇଯିବ ପିଲେ 720, ପଏଣ୍ଟ ଏଠି ଆସିଯିବ ପିଲେ, ଆଉ ପଏଣ୍ଟ ପରେ ଜିରୋ ଅଛି, ତେଣୁ ଆମ ଲେଖିବା ଦରକାର ନାହିଁ। 720 ସେଣ୍ଟିମିଟର ହେଇଯିବ। ବୁଝିଲା ପିଲେ? ତାପରେ ଯିବା ପିଲେ ଆମେ ଖ ନମ୍ବରକୁ। ଖ ନମ୍ବର ପ୍ରଶ୍ନ ରହିଛି ପିଲେ, 4.2 meter equal to dash centimeter, equal to dash centimeter। ଏଠି ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ। ମିଟରରୁ ସେଣ୍ଟିମିଟରକୁ ପରିବର୍ତ୍ତନ କରିବା ପାଇଁ ଆମକୁ କେତେ ଗୁଣନ କରିବାକୁ ପଡ଼ିବ? ଆମକୁ 100 ଗୁଣନ କରିବାକୁ ପଡ଼ିବ। ତ ଦଶମିକ ବିନ୍ଦୁ ଦୁଇ ଅଙ୍କ ଆଗକୁ ଯିବ। ଏଠି କିଛି ନାହିଁ ବୋଲେ କ'ଣ ପିଲେ? ଜିରୋ ଅଛି। ବୁଝିଲା? ତ ଏଇଟା ହେଇଯିବ ପିଲେ 420 ସେଣ୍ଟିମିଟର। ବୁଝିଲା ପିଲେ? ତାପରେ ଯିବା ପିଲେ ଆମେ ଗ ନମ୍ବରକୁ। ଗ ନମ୍ବର ପ୍ରଶ୍ନ ରହିଛି ପିଲେ, 7.48 ମିଟର କେତେ ଡେସିମିଟର, ମିନ୍ସ ଡେସିମିଟର ଏକକରେ ପ୍ରକାଶ କରିବାର ଅଛି ଆମକୁ। ଡେସିମିଟର ପିଲେ, ଯେଉଁଟା ଆମେ ଲେଖିଛୁ ସେ ଲେଖିବା ଷ୍ଟାଇଲକୁ ଯିବା। ଆମକୁ ମିଟରରୁ ଡେସିମିଟରକୁ ଯିବାର ଅଛି, ମିଟରରୁ ଡେସିମିଟରକୁ ଯିବାର ଅଛି। ତୁମେ ଦେଖିପାରୁଥିବ ମିଟରରୁ ଡେସିମିଟରକୁ ଯିବାର ଅଛି। ଆଗକୁ ଯାଉଛୁ, କେତେ ସ୍ଥାନ ଜମ୍ପ କରିକି ଯାଉଛୁ ପିଲେ? ଗୋଟିଏ ଖାଲି ସ୍ଥାନ, ଗୋଟିଏ ଜମ୍ପ କରି ଆମେ ଡେସିମିଟର ପାଖକୁ ପହଞ୍ଚିଯିବା, ମିଟରରୁ ଡେସିମିଟର ପାଖକୁ। ତେଣୁ ଆମକୁ 10 ମଲ୍ଟିପ୍ଲାଏ, ଏକ ଜିରୋ ଥିଲା ବାଲା, ଗୋଟିଏ ଯେହେତୁ ସ୍ଥାନ ଆମେ ଜମ୍ପ କରୁଛୁ, ତେଣୁ ପିଲେ ଗୋଟିଏ ଜିରୋ ଥିଲା ବାଲା ନମ୍ବର ମଲ୍ଟିପ୍ଲାଏ କରିବ। ମିଟରକୁ ଡେସିମିଟରରେ ପରିବର୍ତ୍ତନ କରିବା ପାଇଁ ଗୋଟେ ଜିରୋ, ମିଟରରୁ ସେଣ୍ଟିମିଟରକେ ପରିବର୍ତ୍ତନ କରିବା ପାଇଁ 100, ଦୁଇଟି ଜିରୋ ଥିଲା ବାଲା ନମ୍ବର। ମିଟରରୁ ମିଲିମିଟରକୁ ପରିପ୍ରକାଶ କରିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ ତିନି ଜିରୋ ଥିଲା ବାଲା ନମ୍ବର ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଏଠି ଆମେ ମିଟରରୁ ଡେସିମିଟର ଯିବା ପିଲେ। ଆମେ ଯେହେତୁ ଗୋଟିଏ ସ୍ଥାନ ଜମ୍ପ କରୁଛୁ ପିଲେ, ଆମେ ଗୋଟିଏ ଜିରୋ ଥିଲା ବାଲା ନମ୍ବର ମଲ୍ଟିପ୍ଲାଏ କରିବା, ତାର ଅର୍ଥାତ୍ 10 ମଲ୍ଟିପ୍ଲାଏ କରିବା। ଏଠି 7.48 ଇଣ୍ଟୁ ଆମେ ଯେତେବେଳେ 10 କରିଦେବା ପିଲେ, ଏଇଟା ଡେସିମିଟରରେ ପରିବର୍ତ୍ତନ ହେଇଯିବ। ତ କ'ଣ ହେବ ପିଲେ? ପଏଣ୍ଟ ଏଠିରୁ ଏଠିକୁ ଆସିଯିବ। ତ ଏଇଟା ହେଇଯିବ ପିଲେ 74.8 ଡେସିମିଟର। ବୁଝିଲା ପିଲେ? ତାପରେ ଯିବା ପିଲେ ଆମେ ଘ ନମ୍ବରକୁ। ଘ ନମ୍ବର ପ୍ରଶ୍ନ ରହିଛି ପିଲେ, 238 ସେଣ୍ଟିମିଟର, 238 ସେଣ୍ଟିମିଟରକୁ ମିଟର ଏକକରେ ଲେଖ। କେତେ ମିଟର ହେବ ଆମକୁ ଲେଖିବାର ଅଛି ପିଲେ, କେତେ ମିଟର ହେବ ଆମକୁ ଲେଖିବାର ଅଛି। ଆମକୁ ସେଣ୍ଟିମିଟରରୁ ମିଟରକୁ କନଭର୍ଟ କରିବାର ଅଛି, ପରିବର୍ତ୍ତନ କରିବାର ଅଛି। ଦେଖିଯିବା ପିଲେ, ସେଣ୍ଟିମିଟରରୁ ଆମେ ମିଟରକୁ କିପରି ପରିବର୍ତ୍ତନ କରିବା। ତମେ ଏଠି ଦେଖିପାରୁଥିବ ସେଣ୍ଟିମିଟର ଏଠି ଅଛି। ଆମେ ସେଣ୍ଟିମିଟରରୁ ଆମକୁ ମିଟରକୁ ଯିବାକୁ ପଡ଼ିବ ପିଲେ। ଆମେ ଯେହେତୁ ପଛକୁ ଯାଉଛୁ ପିଲେ, ଏଠି ଆମକୁ ହରଣ କରିବାକୁ ପଡ଼ିବ। ପଛକୁ ଗଲେ ପିଲେ ହରଣ, ଆଗକୁ ଗଲେ ଗୁଣନ। ସେଣ୍ଟିମିଟରରୁ ମିଟରକୁ ଆମେ ଯାଉଛୁ ଏବଂ କେତେ ସ୍ଥାନ ଜମ୍ପ କରିକି ଯିବାକୁ ପଡ଼ିବ ବୋଲେ ଡେସିରେ ଗୋଟେ ଜମ୍ପ ଆଉ ମିଟରରେ ଗୋଟେ ଜମ୍ପ। ତ ଆମକୁ ଦୁଇଟି ସ୍ଥାନ ଜମ୍ପ କରିକି ଯିବାକୁ ପଡ଼ିବ। ସେଣ୍ଟିରୁ ଯେତେବେଳେ ମିଟରକୁ ଯାଉଛୁ, ସେଣ୍ଟିରୁ ଡେସି ଥରେ, ଡେସିରୁ ମିଟରକୁ ଥରେ। ତେଣୁକରି ପିଲେ ଆମକୁ 100 ଏଠି କ'ଣ କରିବାକୁ ପଡ଼ିବ ପିଲେ? 100 ଆମକୁ ଏଠି ଡିଭାଇଡ଼ କରିବାକୁ ପଡ଼ିବ, ମିନ୍ସ ହରଣ କରିବାକୁ ପଡ଼ିବ। କେତେ? 100, ଦୁଇ ଜିରୋ ଥିଲା ବାଲା ନମ୍ବର, ଯେହେତୁ ଦୁଇଥର ଆମେ ଜମ୍ପ କରିକି ଯିବା, ତେଣୁକରି ଆମକୁ ହରଣ କରିବାକୁ ପଡ଼ିବ କେତେ ପିଲେ? 100। ଯେତେବେଳେ ଆମେ 100 ହରଣ କରିଦେବା ପିଲେ, ଆମେ ସେଣ୍ଟିମିଟରରୁ ମିଟରକୁ ଆମେ ପହଞ୍ଚିଯିବା, ସେଣ୍ଟିମିଟରରୁ ମିଟରକୁ ପରିବର୍ତ୍ତନ ହେଇଯିବା। ତ ଦେଖିବା ପିଲେ, ଆମର ପ୍ରଶ୍ନ ରହିଛି 238 centimeter equal to dash meter। ତ ଆମେ କ'ଣ କରିବା ପିଲେ? 238 ବାଏ 100 କରିବା, ତାହେଲେ ଯାଇକି ଆମେ ସେଣ୍ଟିମିଟରରୁ ମିଟରରେ ପହଞ୍ଚିଯିବା। ତ ଏଇଟା କ'ଣ ହେଇଯିବ ପିଲେ? ଯଦି ଆମେ ଦଶମିକରେ ପ୍ରକାଶ କରିବା, ଏଇଟା ହେଇଯିବ 2.38 ମିଟର। ବୁଝିଲା ପିଲେ? ତାପରେ ଯିବା ପିଲେ ଆମେ 1 ନମ୍ବରକୁ।
ଓ ନମ୍ବର ପ୍ରଶ୍ନ ରହିଛି ପିଲେ, 357 centimeter, 357 centimeter equal to dash meter, equal to dash meter means 357 centimeter କୁ ଆମକୁ ମିଟରରେ ପ୍ରକାଶ କରିବାର ଅଛି। ସେମ୍ ନମ୍ବର ପିଲେ, ଉପରେ ବି ଯେଉଁ ନମ୍ବର ଅଛି ସେଭଳିଆ ହିଁ ଆମକୁ କରିବାକୁ ପଡ଼ିବ ଏଠି। ତ ଆମେ କ'ଣ କରିବା ପିଲେ, ଏଠି ସେଣ୍ଟିମିଟରରୁ ମିଟରକୁ ଆମେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଆମେ ଯେଉଁ ପ୍ରଶ୍ନ ରହିଛି ସେଇଟାକୁ ଲେଖିଦେଇ ବାଏ 1000 କରିଦେବା, ସରି ବାଏ 100 କରିଦେବା, ତାହେଲେ ଆମେ ଯାଇ ମିଟରରେ ପରିବର୍ତ୍ତନ ହେଇଯିବା। ତ ଏଇଟା ହେଇଯିବ ପିଲେ 3.57 ମିଟର। ବୁଝିହେଲା ପିଲେ? ତାପରେ ଯିବ ପିଲେ ଆମେ 6 ନମ୍ବରକୁ। ପିଲାମାନେ, 6 ନମ୍ବର ଯେଉଁ ପ୍ରଶ୍ନ ରହିଛି ତୁମେ ଦେଖିପାରୁଥିବ, ପ୍ରଶ୍ନ ରହିଛି 2.3 ସେଣ୍ଟିମିଟର, 2.3 ସେଣ୍ଟିମିଟରକୁ ମିଲିମିଟର ଏକକରେ ପ୍ରକାଶ କର। ମିନ୍ସ ଏଇଟା କେତେ ମିଲିମିଟର ହେବ ପିଲେ, ମିଲିମିଟରରେ ଆମକୁ ପ୍ରକାଶ କରିବାର ଅଛି। ତ ସେଣ୍ଟିମିଟରରୁ ମିଲିମିଟରକୁ ଯିବାର ଅଛି, ସେଣ୍ଟିମିଟରରୁ ମିଲିମିଟର, ଠିକ୍ ହିସାବରେ ମନେ ରଖ, ସେଣ୍ଟିମିଟରରୁ ଆମକୁ ମିଲିମିଟରକୁ ଯିବାର ଅଛି। ତାପରେ ଆମେ ଯିବା ପିଲେ, ଯେଉଁ ଟ୍ରିକ୍ ଆମେ ଯେଉଁ ନିର୍ଣ୍ଣୟ କରିଛୁ ସେଇ ଟ୍ରିକ୍ ପାଖକୁ ଯିବା, ସେଣ୍ଟିମିଟରରୁ ମିଲିମିଟର। ତୁମେ ଦେଖିପାରୁଥିବ ସେଣ୍ଟିମିଟର କେଉଁଠି ଅଛି ବୋଲେ ସେଣ୍ଟିମିଟର ଏଠି ଅଛି। ସେଣ୍ଟିମିଟରରୁ ଆମକୁ କେଉଁଠିକି ଯିବାକୁ ପଡ଼ିବ ବୋଲେ ଆମେ ମିଲିମିଟର ଯିବାର ଅଛି। ଆଗକୁ ଜମ୍ପ କରୁଛୁ ଗୋଟିଏ ସ୍ଥାନ, ତେଣୁକରି ପିଲେ ଗୋଟିଏ ଜିରୋ ଥିଲା ବାଲା ନମ୍ବର ଆମକୁ ଗୁଣନ କରିବାକୁ ପଡ଼ିବ। ଆଗକୁ ଗଲେ ଗୁଣନ ପିଲେ, ପଛକୁ ଗଲେ ହରଣ। ତ ଆମକୁ ଗୋଟିଏ ଜିରୋ ଥିଲା ବାଲା ନମ୍ବର ଗୁଣନ କରିବାକୁ ପଡ଼ିବ, ତାହେଲେ ଯାଇ ସେଣ୍ଟିମିଟରରୁ ଆମେ ମିଲିମିଟରରେ ପହଞ୍ଚିଯିବା। ତେବେ ଆମେ ପ୍ରଶ୍ନ ପାଖକୁ ଯିବା ପିଲେ। ପ୍ରଶ୍ନ ରହିଛି 2.3 centimeter equal to dash millimeter। 2.3 into ଆମେ ଯଦି 10 କରିଦେବା ପିଲେ ଆମେ ମିଲିମିଟରରେ ପରିବର୍ତ୍ତନ ହେଇଯିବା। ତ ଏଇଟା ହେଇଯିବ ପିଲେ 23 ମିଲିମିଟର। ବୁଝିହେଲା ପିଲେ? ଏଇଟା ଥିଲା ପିଲେ ନମ୍ବର 11। ତାପରେ ଯିବା ପିଲେ ଆମେ ନମ୍ବର 12। କ ନମ୍ବର ପ୍ରଶ୍ନ ରହିଛି ପିଲେ, 3.2 କିଲୋଗ୍ରାମକୁ ଗ୍ରାମ ଏକକରେ ଲେଖ। ତ କ ନମ୍ବରର ଯେଉଁ ପ୍ରଶ୍ନ ଅଛି ପିଲେ, ଏଇଟା ଥିଲା ସେଣ୍ଟିମିଟର ମିଟର ଉପରେ, ତ ଏଇଟା ଅଛି ପିଲେ ଗ୍ରାମ କିଲୋଗ୍ରାମ ଉପରେ ପରିବର୍ତ୍ତନ। ତେଣୁକରି ପିଲେ ପ୍ରଶ୍ନ ଦେଖିପାରୁଥିବ ତୁମେ 3.2 kilogram equal to dash gram, equal to dash gram ଆମକୁ ଗ୍ରାମରେ ପ୍ରକାଶ କରିବାର ଅଛି ପିଲେ। ତ ସେଇ ଟ୍ରିକ୍କୁ ପୁଣି ଯିବା ପିଲେ, କିଲୋଗ୍ରାମରୁ ଗ୍ରାମକୁ ଯିବାର ଅଛି ଆମକୁ, କିଲୋଗ୍ରାମରୁ ଗ୍ରାମକୁ ଯିବାର ଅଛି। ତୁମେ ଦେଖିପାରୁଥିବ କିଲୋଗ୍ରାମ ପିଲେ, ଏଇଟା ଗ୍ରାମର ମୁଁ ଲେଖିଦେଇଛି ଏଠି ଗ୍ରାମ, କିଲୋଗ୍ରାମ ତୁମେ ଦେଖିପାରୁଥିବ ପିଲେ, କିଲୋ ଏଠି ଅଛି। କିଲୋଗ୍ରାମରୁ ଆମକୁ କେଉଁଠିକୁ ଯିବାକୁ ପଡ଼ିବ? ଆମକୁ ଗ୍ରାମକୁ ଯିବାକୁ ପଡ଼ିବ। ଆମେ ଆଗକୁ ଜମ୍ପ କରୁଛୁ ପିଲେ, ଯେହେତୁ ଆମେ ଆଗକୁ ଜମ୍ପ କରୁଛୁ ପିଲେ ଆମକୁ ଗୁଣନ କରିବାକୁ ପଡ଼ିବ। ଏବଂ କେତେ ଗୁଣନ କରିବା ପିଲେ, ଆମେ କେତେ ଗୁଣନ କରିବା? ଯେହେତୁ ଆମେ ଏଠି ଗ୍ରାମକୁ ଯିବା ପିଲେ, କେତୋଟି ସ୍ଥାନ ଜମ୍ପ କରିକି ଯାଇଛୁ? 1 2 3, ତିନି ଥର ଜମ୍ପ କଲେ ଆମେ ଗ୍ରାମ ପାଖକୁ ପହଞ୍ଚିଯିବା। ତେଣୁକରି ପିଲେ ତିନୋଟି ଜିରୋ ଥିଲା ବାଲା ନମ୍ବର ଆମକୁ ଗୁଣନ କରିବାକୁ ପଡ଼ିବ। ତ କ'ଣ ହେବ ପିଲେ, ଯେତେବେଳେ ଆମେ କିଲୋଗ୍ରାମରୁ ଗ୍ରାମକୁ ପରିବର୍ତ୍ତନ କରିବା ସେତେବେଳେ ଆମେ 1000 ଗୁଣନ କରିବାକୁ ପଡ଼ିବ। ତ ତେବେ ପ୍ରଶ୍ନ ପାଖକୁ ଯିବା ପିଲେ। ପ୍ରଶ୍ନ ରହିଛି ପିଲେ, ତୁମେ ଦେଖିପାରୁଥିବ ପ୍ରଶ୍ନ ରହିଛି 3.2 kilogram equal to dash gram। ତ 3.2 ଆମେ କ'ଣ କରିବା ପିଲେ, ଇଣ୍ଟୁ 1000, 1000 ଯେତେବେଳେ ଆମେ ମଲ୍ଟିପ୍ଲାଏ କରିଦେବା ପିଲେ ଆମେ ଗ୍ରାମରେ ପରିବର୍ତ୍ତନ ହେଇଯିବା। ତ ତୁମେ ଦେଖିପାରୁଥିବ ଦଶମିକ ବିନ୍ଦୁ ଯେଉଁଟା ଅଛି ପିଲେ, ଦଶମିକ ବିନ୍ଦୁ କେତେ ଅଙ୍କ ଜମ୍ପ କରିବ ପିଲେ? ତିନୋଟି ଅଙ୍କ ଜମ୍ପ କରିବ। ଏଠି ଆମେ ଗୋଟିଏ ଅଙ୍କ ପାଉଛୁ ପିଲେ, ଆଉ ଦୁଇଟି ଶୂନ ଆମେ ଯେତେ ଦେଇଦେବା ଏଠି ଦଶମିକ ଅଙ୍କ ଏଠି ଚାଲିଯିବ, ମାନେ ଦଶମିକ ବିନ୍ଦୁ ଏଠି ଚାଲିଯିବ। ତ ଏଇଟା କ'ଣ ହେଇଯିବ ପିଲେ, ତିନି ଅଙ୍କ ଏଇଟା ଜମ୍ପ କରିବ ଦଶମିକ ବିନ୍ଦୁ। ତେଣୁ ଏଇଟା ହେଇଯିବ ପିଲେ 3200 ଗ୍ରାମ, 3200 ଗ୍ରାମ। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ଖ ନମ୍ବରକୁ। ଖ ନମ୍ବର ପ୍ରଶ୍ନ ରହିଛି ପିଲେ 52.47 kilogram equal to dash gram। 52.47 ପିଲେ, 52.47 kilogram equal to dash gram। ତ ଗ୍ରାମ କିଲୋଗ୍ରାମରୁ ଆମ ଗ୍ରାମକୁ ଯିବା ପିଲେ 1000 ମଲ୍ଟିପ୍ଲାଏ କରିବାକୁ ପଡ଼େ, ଆମେ ପୂର୍ବ ନମ୍ବରରେ ଦେଖିଲୁ 52.47 ଇଣ୍ଟୁ 1000। ବୁଝିଗଲା ପିଲେ? ଦଶମିକ ବିନ୍ଦୁ କେତେ ଅଙ୍କ ଜମ୍ପ କରିବ ପିଲେ? ଯେହେତୁ ଆମେ ତିନୋଟି ଶୂନ ପାଉଛୁ ପିଲେ, ତିନୋଟି ଅଙ୍କ ଜମ୍ପ କରିବ। ତ ଦୁଇଟି ଅଙ୍କ ଅଛି, ଆମେ ଜିରୋ ଦେଇକି ତିନୋଟି ବନେଇ ପାରିବା। ତ 52470 ଗ୍ରାମ ହେଇଯିବ ପିଲେ ଏଇଟା। ତାପରେ ଯିବା ପିଲେ ଆମେ କ ନମ୍ବର। ଗ ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, 2537, 2537 ଗ୍ରାମକୁ କିଲୋଗ୍ରାମ ଏକକରେ ପ୍ରକାଶ କର, ବା gram equal to dash kilogram means ଗ୍ରାମକୁ କିଲୋଗ୍ରାମରେ ଆମକୁ ପ୍ରକାଶ କରିବାର ଅଛି। ପିଲେ ଆମେ ଦେଖିଦେବା ସେଇ ଟ୍ରିକ୍କୁ, ଗ୍ରାମକୁ କିପରି କିଲୋଗ୍ରାମରେ ପ୍ରକାଶ କରାଯାଏ। ତ ତୁମେ ଦେଖିପାରୁଥିବ ପିଲେ, ଆମେ କେଉଁଠିରୁ କେଉଁଠିକୁ, ଗ୍ରାମକୁ କିଲୋଗ୍ରାମରେ, ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କରିବାର ଅଛି। ତ ତାହେଲେ ପିଲେ, ଆମେ ଗ୍ରାମରୁ କେଉଁଠିକି ଯିବା ପିଲେ? ଆମେ ଗ୍ରାମରୁ କିଲୋକୁ ଯିବା। ଆମେ ପଛକୁ ଯାଉଛୁ ପିଲେ। ପଛକୁ ଗଲେ କ'ଣ କରିବାକୁ ପିଲେ? ହରଣ କରିବାକୁ ପଡ଼ିବ। ଏବଂ କେତେ ହରଣ କରିବା ପିଲେ? ଆମେ କେତୋଟି ଅଙ୍କ ଜମ୍ପ କରି, କେତୋଟି ସ୍ଥାନ ଆମେ ଜମ୍ପ କରିକି ଯାଇଛୁ? 1, 2, 3। ଆମେ ତିନୋଟି ସ୍ଥାନ ଜମ୍ପ କରିକି ଯାଇଛେ। ତେଣୁ ଆମକୁ ତିନୋଟି ଜିରୋ ଥିଲା ବାଲା ନମ୍ବର ହରଣ କରିବାକୁ ପଡ଼ିବ। ତେଣୁ ଗ୍ରାମକୁ ଯେତେବେଳେ ତୁମେ ପିଲେ ପରିବର୍ତ୍ତନ କରୁଛ କିଲୋରେ, କିଲୋଗ୍ରାମରେ, ସବୁବେଳେ କ'ଣ କରିବ ପିଲେ? ହରଣ 1000 କରିବ। ଯେଉଁ ପ୍ରଶ୍ନ ଦେଇଥିବ ପିଲେ, ପ୍ରଶ୍ନରେ ହରଣ 1000 କରିବ। ତମେ ଯିବା ପିଲେ ଆମ ପ୍ରଶ୍ନ ପାଖକୁ। ତ ପ୍ରଶ୍ନ ଅଛି ପିଲେ 2550, 2537। ତମେ କ'ଣ କରିବା ପିଲେ? ଆମେ 1000 ହରଣ କରିବା। ତ କ'ଣ ହେଇଯିବ ପିଲେ? 1, 2, 3, ତିନୋଟି ଜିରୋ ପାଉଛୁ। ତ ଦଶମିକ ବିନ୍ଦୁ ଏଠି ପଡ଼ିବ ପିଲେ, 2.537 କିଲୋଗ୍ରାମ। ତ ଯେତେବେଳେ ବି ତୁମେମାନେ ଗ୍ରାମକୁ କିଲୋଗ୍ରାମରେ କନଭର୍ଟ କରୁଛ, ପରିବର୍ତ୍ତନ କରୁଛ, ସେତେବେଳେ କ'ଣ କରିବ ପିଲେ? 1000 ତୁମେ ହରଣ କରିବ। ଏଇଟା ଥିଲା ପିଲେ ଗ ନମ୍ବର। ତାପରେ ଯିବା ପିଲେ ଆମେ ଘ ନମ୍ବର ପାଖକୁ। ଘ ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ, 483.2 ଗ୍ରାମକୁ କିଲୋଗ୍ରାମ ଏକକରେ ଲେଖ। 483.2, ଏଇଟା ହେଉଛି ପିଲେ ଗ୍ରାମ। ଆମକୁ କେଉଁଠି ପରିବର୍ତ୍ତନ କରିବାର ଅଛି ପିଲେ? କିଲୋଗ୍ରାମରେ। ତ ଆମେ ଯେଉଁ ପ୍ରଶ୍ନ ଦେଇଛି, ପ୍ରଶ୍ନଟିକୁ ଲେଖିଦେବା ପିଲେ। ପ୍ରଶ୍ନଟିକୁ ଲେଖି ସାରିଲା ପରେ ଆମେ 1000 ଦ୍ୱାରା ହରଣ କରିବା। ତ ତୁମେ ଜାଣିଛ, ଯେତେବେଳେ ଆମେ ହରଣ କରୁ ପିଲେ, ଦଶମିକ ବିନ୍ଦୁ ପଛକୁ ଯାଏ କି ଆଗକୁ ଯାଏ ପିଲେ? ପଛକୁ ଯାଏ। ତ ତେଣୁକରି ପିଲେ, ଏ ଦଶମିକ ବିନ୍ଦୁ ପଛକୁ ଯିବ। କେତେ ଅଙ୍କ ଯିବ ପିଲେ? ସେଇଟା ଶୂନ ଦ୍ୱାରା ନିର୍ଦ୍ଧାରଣ ହେବ। 1, 2, ତିନୋଟି ଶୂନ ପାଉଛୁ ଆମେ, ତେଣୁ ଦଶମିକ ବିନ୍ଦୁ ପଛକୁ 3 ଅଙ୍କ ଯିବ। ତ ଏଇଟା ହେଇଯିବ ପିଲେ 0.4832। ଏଠି କିଛି ନାହିଁ ପିଲେ, ଦେଖିପାରୁଥିବ 0। ତ ପଏଣ୍ଟ ଏଠି ଚାଲି ଆସିଲା। ତାପରେ ଯେଉଁ ଯାହା ଅଛି ଆମେ ସେଇଆ ଲେଖିଦେବା। 4832 ଅଛି, 4832। ପଏଣ୍ଟ ଏଠି ଥିଲା ବେଲେ ଏଠି କିଛି ନାହିଁ ବେଲେ କ'ଣ ପିଲେ? 0 କିଲୋଗ୍ରାମ। ଏଇଟା ଥିଲା ପିଲେ ଘ ନମ୍ବର। ତାପରେ ଯିବା ପିଲେ ଆମେ ୱ ନମ୍ବର। ଏଇଟା ହେଉଛି ଶେଷ ନମ୍ବର ପିଲେ। 1 ନମ୍ବରର ପ୍ରଶ୍ନ ଅଛି ପିଲେ, 5.2 ଗ୍ରାମ, 5.2 ଗ୍ରାମ, 5.2 ଗ୍ରାମକୁ ମିଲିଗ୍ରାମ ଏକକରେ ପ୍ରକାଶ କର। ଏଟାକୁ ମିଲିଗ୍ରାମରେ କରିବାର ଅଛି ପିଲେ, ମିଲିଗ୍ରାମ। ତ ଆମେ ଗ୍ରାମରୁ ମିଲିଗ୍ରାମକୁ ଯିବାର ଅଛି। ଠିକ୍ ସେ ମନେ ରଖ ପିଲେ, ଗ୍ରାମରୁ ମିଲିଗ୍ରାମ। ତ ମୁଁ ଯେଉଁ ଟ୍ରିକ୍ ପାଖକୁ ଯାଉଛି ପିଲେ, ଟ୍ରିକ୍ରେ ଅଛି ପିଲେ, ଗ୍ରାମରୁ ଆମକୁ କେଉଁଠି ଯିବାର ଅଛି? ମିଲିଗ୍ରାମକୁ ଯିବାର ଅଛି ପିଲେ। ଗ୍ରାମରୁ ତୁମେ ଦେଖିପାରୁଥିବ 80 ମିଲି ଅଛି ପିଲେ, ଦେଖିପାରୁଛ? ତ ଆଗକୁ ଆମେ ଜମ୍ପ କରୁଛୁ ପିଲେ। ଆଗକୁ ଜମ୍ପ କଲେ ଗୁଣନ ହେବ। ଏବଂ କେତୋଟି ସ୍ଥାନ ଜମ୍ପ କରୁଛୁ ପିଲେ? 1, 2, 3। ତ ତିନିଟି ଜିରୋ ଥିଲା ବାଲା ନମ୍ବର ଆମକୁ ଗୁଣନ କରିବାକୁ ପଡ଼ିବ। ତୁମେ ସର୍ବଦା ମନେ ରଖ ପିଲେ, ଆଗକୁ ଜମ୍ପ କଲେ ଗୁଣନ, ପଛକୁ ଜମ୍ପ କଲେ ହରଣ। ଏବଂ ଯେତେ ସ୍ଥାନ ଜମ୍ପ କରିବ ପିଲେ, ସେତୋଟି ଜିରୋ ଥିଲା ବାଲା ନମ୍ବର ଗୁଣନ କରିବ କିମ୍ବା ହରଣ କରିବ। ତେବେ ଏଠି ମନେ ରଖିଦିଅ ପିଲେ, ଗ୍ରାମରୁ ମିଲିଗ୍ରାମକୁ ଯିବାକୁ ହେଲେ ଆମକୁ 1000, 1000 ଗୁଣନ କରିବାକୁ ପଡ଼ିବ। ତାପରେ ଯିବା ପିଲେ ଆମେ ପ୍ରଶ୍ନକୁ। ପ୍ରଶ୍ନରେ ଯାହା ଦେଇଛି ସେଥିରେ ଆମେ କ'ଣ କରିବା ପିଲେ? 1000 ଗୁଣନ କରିଦେଲେ ଆମେ ଉତ୍ତର ପାଇଯିବା। ତ ପ୍ରଶ୍ନ ଅଛି ପିଲେ, ତୁମେ ଦେଖିପାରୁଥିବ, ପ୍ରଶ୍ନ ଅଛି 5.2 ଗ୍ରାମ, ଏହାକୁ ଆମେ ମିଲିଗ୍ରାମରେ କରିବା। ତ ଆମେ କ'ଣ କରିବା ପିଲେ? 5.2 ଇଣ୍ଟୁ 1000। ତ ତୁମେ ଦେଖିପାରୁଥିବ, ଦଶମିକ ବିନ୍ଦୁ ତିନୋଟି ଅଙ୍କ ଜମ୍ପ କରିବ ପିଲେ। ତ ଏଠି ଆମେ ଗୋଟିଏ ଅଙ୍କ ପାଉଛୁ ବୋଲେ ଆଉ ଦୁଇଟି ଜିରୋ ଦେଇଦେବା ବୋଲେ ଏଇଟା ତିନି ଅଙ୍କ ହେଇଯିବ। ତ କ'ଣ ହେଇଯିବ ପିଲେ ଏଇଟା? 5200 ମିଲିଗ୍ରାମ ପିଲେ, ମିଲିଗ୍ରାମ। ବୁଝିହେଲା ପିଲେ? ଏଇଟା ହେଲା ଉତ୍ତର ନମ୍ବର 12ର।